ହଁ, ଦେଖନ୍ତୁ, ଇଏ ହେଉଛି ଓଡ଼ାପଡ଼ା ମହାବିଦ୍ୟାଳୟର ଦକ୍ଷିଣ ପାର୍ଶ୍ୱ ଦୃଶ୍ୟ। ଇଏକୁ ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଏକ ଜଙ୍ଗଲର ପାହାଡ଼ ଭରା, ଜଙ୍ଗଲ ଭରା ପାହାଡ଼ ଥିଲା, ଯାହାକି ବର୍ତ୍ତମାନ ଇଏ ଆଉ ଜଙ୍ଗଲ ହେଇନାହିଁ। ପ୍ରାୟ ଏଠାରେ ଥିବା ମୂଲ୍ୟବାନ ଗଛ ସବୁ କଟିଯାଇଛି ଏବଂ ଏଠି ଥିବା ପଥରଠୁ ଆରମ୍ଭ କରି ମାଟି ମଧ୍ୟ ଖୋଳିକିରି ଏଠି କଣ୍ଟ୍ରାକ୍ଟର ସବୁ, ଆମର ଯେଉଁ ଅଛନ୍ତି ଦଲାଲ କଣ୍ଟ୍ରାକ୍ଟର ମାନେ ସବୁ ତାକୁ ଖୋଳିକି ନେଇଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଇପଟେ ପ୍ରାୟ କ୍ରସର ସବୁ ଏଇ ସାଇଡ଼ରେ କ୍ରସର ମଧ୍ୟ ତିଆରି ହେଇଛି, ଯେଉଁଠିକି ଆମର ତହସିଲଦାରଠୁ ଆରମ୍ଭ କରିକିରି RI ଏଇପଟେ ଏଇ ରାସ୍ତା ଦେଇ ଯାଉଛନ୍ତି। ପ୍ରାୟ ତହସିଲଦାର ଅଧ କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ କାହାର ନଜର ନାହିଁ। ଆମେ 2 ଦିନ ପୂର୍ବରୁ ଆଗକୁ ଆମ ନଜରରେ ପଡ଼ିଥିଲା, ଯାହାକି ଆମେ ବର୍ତ୍ତମାନ ଖବର ପ୍ରସାରଣ କରୁଛୁ ଯେ ଏତେ ବଡ଼ ପାହାଡ଼ କଟୁଛି, କିନ୍ତୁ ପ୍ରଶାସନ ନଜର ପଡ଼ୁନି। ସରକାର ବନୀକରଣ କରୁଛନ୍ତି, ସେଇ ଫରେଷ୍ଟରଙ୍କ ମାଧ୍ୟମରେ ବନୀକରଣ କରୁଛନ୍ତି, କିନ୍ତୁ ଫରେଷ୍ଟର ପାଖରେ ନଜର ନାହିଁ। ହାତୀ ନିଜେ ସରକାର କହୁଛନ୍ତି ଯେ ଜଙ୍ଗଲ ଲଗାନ୍ତୁ, ଜଙ୍ଗଲ କାଟନ୍ତୁ ନାହିଁ, ହାତୀ ଗ୍ରାମ ବିମୁଖ ହେଉଛି, ନିଜେ ସରକାର ଜଙ୍ଗଲ କାଟୁଛନ୍ତି। ଇଏ ଗୋଟେ ଯଦି ବାସ୍ତବ ଚିତ୍ର ଦେଖାଯାଏ, ପ୍ରକୃତ ଇଏ ସରକାର ହିଁ ଜାଣିଶୁଣି ଏ କାମ ଗୁଡ଼ିକ କରୁଛନ୍ତି। ତା ପାଇଁ ତହସିଲଦାର ମଧ୍ୟ ଏ ବିଷୟରେ ଯେତେବେଳେ ଏଇ ଜିନିଷ ଦେଖିଲୁ, ପ୍ରାୟ ଏଠି ହିଟାଚି ଲାଗିଥିଲା, ପ୍ରାୟ 5ଟି ଖଣ୍ଡିଏ ଟ୍ରକ୍ ଲାଗିଥିଲା, ଏଠାରେ ଟିପର ଲାଗିଥିଲା, ମାଟି ବହୁଥିଲେ। ତହସିଲଦାରଙ୍କ ପାଖରେ ଏ ବିଷୟରେ ପଚାରିଥିଲୁ, ତହସିଲଦାର ମଧ୍ୟ ଜାଣିନଥିଲେ ଏଠୁ, କିନ୍ତୁ ସାଙ୍ଗେ ସାଙ୍ଗେ ମଧ୍ୟ ସେ ଆକ୍ସନ୍ ନେଇଥିଲେ। ଆସିକି ଏଠି ଯୋଡ଼ିଏ ଟ୍ରକ୍ ସିଜ୍ କରିଥିଲେ ଏବଂ ଯେତେ ଏଠି 5-6 ଟ୍ରକ୍କୁ ସେଠୁ ବିଦା କରିଥିଲେ। ବର୍ତ୍ତମାନ ମଧ୍ୟ ଏଠି କାମ ମଧ୍ୟ ବନ୍ଦ ହେଇଛି, ଗଲା ପରେ କାମ ମଧ୍ୟ ବନ୍ଦ ହେଇଛି। କିନ୍ତୁ ଯେତେବେଳେ ଆମେ ତହସିଲଦାରଙ୍କୁ ପଚାରିଥିଲୁ, ସେ ମହାଶୟ ଆମକୁ ପ୍ରାୟ 1 ମାସ ହେବ ଜଏନ୍ କରିଛନ୍ତି କହି କଥାକୁ ଏଡ଼େଇ ଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ଜଣାପଡ଼ିଛି ମାର୍ଚ୍ଚ ମାସରେ ଆମେ ମଧ୍ୟ ଖବର ନେଇଥିଲୁ ଯେ ଇଏ ପ୍ରାୟ ମାର୍ଚ୍ଚ ମାସଠାରୁ ଗୋଟିଏ କମ୍ପାନୀ ଆମର ରେଲୱେ ଦକ୍ଷିଣ ଥାର୍ଡ଼ ଫୋର୍ଥ ଲାଇନ୍ ଯେଉଁ କାମ ହେଉଛି, ରେଲୱେ କମ୍ପାନୀ ଏଠାରୁ ମାଟି ନେଇକି ପକାଉଛି ସେଠି। କିନ୍ତୁ ଆଉ 15 ଲକ୍ଷ ଟଙ୍କା କୁଆଡ଼େ ରୟାଲ୍ଟି ଦେଇଛି, କିନ୍ତୁ କେଉଁ ଜମିରେ ଦେଇଛି, କେଉଁ ଜାଗା ଦେଇଛି, ତାହା ମଧ୍ୟ ତାଙ୍କୁ ଜଣା ନାହିଁ। ଆମେ ମଧ୍ୟ ପଚାରିଥିଲୁ କେଉଁ ଏଇ ଜାଗା ଯେ ପ୍ରକୃତରେ ସେଇ ଜାଗାରୁ ଲିଜ୍ ନେଇଛି କି, ତାହା ମଧ୍ୟ ଜଣା ନଥିଲା। କିନ୍ତୁ ତାଙ୍କର ଯେଉଁ ଜୈନିକ କିରାଣୀ ଅଛନ୍ତି, ସିଏ ମଧ୍ୟ ସେ କାଗଜପତ୍ର ଆମକୁ ଠିକ୍ ଦେଇନଥିଲେ, ଯେଉଁଟାକି ଆମେ RTI ମାଗିବାକୁ ପଡ଼ିଥିଲା। ଆଉ ସେଇ RTI କେବେ ମିଳିବ ଆଉ କେବେ ଆମେ ଜାଣିବୁ ଏଇ ଜାଗା କେଉଁଠି ଦେଖାଯାଉ। ବର୍ତ୍ତମାନ ଆମର ଯେଉଁ ଖବର ପ୍ରସାରଣ ପରେ ତହସିଲଦାର କି ପ୍ରକାର ଆକ୍ସନ୍ ନେଉଛନ୍ତି। ଆଉ ଗୋଟିଏ କଥା ରହିଲା, ଆମେ ଯଦି କ୍ୟାମେରା ପର୍ସନ କହିବେ ଦେଖିବେ, ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ ଇଏ ଯେଉଁ ପାହାଡ଼ ପ୍ରାୟ 20 ଏକର ଖଣ୍ଡେ ହେବ। ସେ ବର୍ତ୍ତମାନ ପାହାଡ଼ 20 ଏକର ପାହାଡ଼ ବର୍ତ୍ତମାନ ସେ 3 ଭାଗ ଅଲରେଡ଼ି କଟା ସରିଲାଣି, ପାହାଡ଼ କଟା ସରିଲାଣି ଏବଂ ବହୁତ ମୂଲ୍ୟବାନ ଗଛ ମଧ୍ୟ ନଷ୍ଟ କରିଛନ୍ତି, କଣ୍ଟ୍ରାକ୍ଟର ମାନେ ତାକୁ ଭାଙ୍ଗିକି ନଷ୍ଟ କରିଛନ୍ତି। କିନ୍ତୁ ସରକାର ସବୁ ଦେଖି ଜାଣି ଶୁଣି ମଧ୍ୟ ଏଠି ଚୁପ୍ ରହିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ଗୋଟେ ଆଉ ଗୋଟେ ଯଦି ଆମେ କୁହାଯିବ, ବର୍ତ୍ତମାନ ଏଇ କଲେଜର ଡାହାଣ ପାର୍ଶ୍ୱରେ ହେଉଛି, ପ୍ରାୟ ଏତେ ଗାଡ଼ି ଚାଲୁଛି, ଏପଟେ ଧୂଳି ହେଉଛି, କଲେଜ ଛୁଆମାନେ ମଧ୍ୟ ଏଥିରେ ଏଫେକ୍ଟ ହେଉଛନ୍ତି। କିନ୍ତୁ ଏଠାର ଅଧ୍ୟକ୍ଷ ମଧ୍ୟ ତାଙ୍କ ଉପରେ ନଜର ନାହିଁ। ଅଧ୍ୟକ୍ଷ ମଧ୍ୟ ଏଠି କେବେ ପଚାରି ନାହାନ୍ତି ଏଠି କାହିଁକି ପାହାଡ଼ କାଟୁଛନ୍ତି। ହଜାର ହଜାର ଟ୍ରକ୍ ସେଇ ରାସ୍ତାରେ ଓହ୍ଲାଉଛି, ସେଇ ଟିପର ଯାଉଛି, କିନ୍ତୁ ଅଧ୍ୟକ୍ଷ ମଧ୍ୟ ଦିନେ ବି ପଚାରି ନାହାନ୍ତି କାହିଁକି ଟିପର ନେଉଛନ୍ତି କି କାହିଁକି ଏସବୁ। ତ ଦେଖାଯାଉ ଆମର ଖବର ପ୍ରସାରଣ ପରେ ସରକାର ୟା ପ୍ରତି କି ପ୍ରକାର ଆକ୍ସନ୍ ନେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ନିରଞ୍ଜନ ସଂଘ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।